ଇନ୍ଦିରାଲୋକ ମା କ୍ଷୀରାବ୍ଧି ତନୟା ରମା। ବାବୁରେ, ମାଙ୍କର ହେଇଗଲା, ଟିକେ ବାପାଙ୍କୁ ଡାକିବା। ନୀଳ ସୁନ୍ଦର ରାଜିତ କାନ୍ତି ଧରା ଧରଣୀ ଧର ମଣ୍ଡିତ ପାଦ ପଦ୍ମ ପଦନପୁର ରଞ୍ଜିତ ଜମ୍ବୁ ନଦ ବେଷ୍ଟିତ ଆବର ସ୍ଥାନ ପୁରମ ପୁରମ ନାଗରୀ ସାଗରୀ ପ୍ରେମ ଝରମ ଝରମ ପ୍ରେମ ସୁଧାନିଧି ନିତ୍ୟ ରସମ ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦବସମ। ପଦାନୁଧରତେ ଜଗତି ମହତେ ଭୂଗୋଳ ମୁଦ୍ବିଭ୍ରନ୍ତେ ଅଜ୍ଞାନ ଦାରାୟତେ ବଳି ଛଳୟତେ କ୍ଷାତ୍ର କ୍ଷୟମ କୁର୍ବତେ ପରସ୍ତ ଜୟତେ ହଳ କଳୟତେ କାରୁଣ୍ୟମାତନତେ ମ୍ଲେଚ୍ଛାନ ମୃଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ତାପରେ ଗୀତ ଗୋବିନ୍ଦରୁ ପଦ ଦୁଇ ପଦ ପ୍ରଳୟ ପ୍ରଳଧି ଜଳ ଧୃତବାନ ଶିବେଦମ ପ୍ରଳୟ ପ୍ରଳଧି ଜଳ ଧୃତବାନ ଶିବେଦମ ବିହିତ ବହିତ୍ର ଚକ୍ଷେଦಂ କେଶବ ଧୃତ ମୀର ଶରୀର ଜୟ ଜଗଦୀଶ ହରେ। ତିରତି ବିପୁଳତର ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠ କେଶବ ଧୃତ କାଚ ରୂପ ଜୟ ଜଗଦୀଶ ହରେ କି। ହେ ମୋର ବରେଣ୍ୟ ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଜ୍ଞାନୀ ଗୁଣୀ, ଏ ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ ଘୁଞ୍ଚାପାଳ, ଯେଉଁଠାରେ ଅନେକ ଦଣ୍ଡ କଳାକାର ବହୁ ପୂର୍ବରୁ ତାଙ୍କର ନାମ ଅଛି, କୀର୍ତ୍ତି ଅଛି। ଆପଣମାନଙ୍କର ଚରଣାରବିନ୍ଦରେ ଅଧମ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ କରି ସର୍ବପ୍ରଥମେ ଏ ଅଧା ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ସେ ଜଗତ ଜନନୀ କଲ୍ୟାଣମୟୀଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କଲା ପରେ ଜଗତର କଲ୍ୟାଣ ନିମିତ୍ତ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ଭାଇ ଆମର ମା ଲକ୍ଷ୍ମୀଙ୍କ ଉପରେ ଦ୍ୱିପଦ ଗାଇଲେ, ଆମେ ମା ଶକ୍ତିଙ୍କ ଉପରେ ଦ୍ୱିପଦ ଗାଇବା। ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
ଲକ୍ଷ୍ମୀଙ୍କର, ଆମେ ଗାଇଲେ ମା ଶକ୍ତିଙ୍କର। ଶକ୍ତି ଏବଂ ଲକ୍ଷ୍ମୀଙ୍କୁ ଏକାଠି କରିକି ଗୋଟେ ମଙ୍ଗଳାଚରଣ କରିବେ ନା ଆଉ? ଲେଖିଲେ, ହେ ଗଙ୍ଗାଧର ପତ୍ନୀ ଚକ୍ରୀ ମଧୁକ୍ୟ ଭିଖୁ ବଳିଶ ସଦନେ କବି ସାପିବ କି କ୍ରୋଡ଼େଶ ଦିକ୍ପଦ୍ମଜା ଗିରିଜୟା ବାକ୍ ଭଙ୍ଗୟ ପାତୁ ବହ। ସମ୍ମାନୀୟ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଗଣ, ଦିନକର ଘଟଣା କଣ ହେଇଛି?
କଣ ସାର୍?
ଆଜ୍ଞା, ମା ଲକ୍ଷ୍ମୀ ଦେଖିଲେ ଭଗବାନ ସ୍ନାନ ଶୌଚ ହେଇ କାହାକୁ ନମସ୍କାର କରୁଛନ୍ତି। ତେଣୁ ମା ଲକ୍ଷ୍ମୀ କହିଲେ ଯେ ତୁମେ ତ ସଂସାରର ସବୁଠୁ ବଡ ଠାକୁର, ପୁଣି ତମେ କାହାକୁ ନମସ୍କାର କରୁଛ?
ସତ ସତ। ହଁ।
ନାରାୟଣ କହିଲେ, ମା ଲକ୍ଷ୍ମୀଙ୍କର ମନରେ ଟିକେ ଗର୍ବ ଭାବ ହେଇଯାଇଛି, ତାଙ୍କର ଗର୍ବକୁ ଟିକେ ଭାଙ୍ଗିବା।
ସତ କଥା ହେଇଥିବ। ହଁ।
ତେଣୁ କହିଲେ, ମୋ ଠାରୁ ବଡ ହଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ, ଆଉ ତୁମ ଠାରୁ ବଡ ହଉଛନ୍ତି ଆଦ୍ୟାଶକ୍ତି ମା ପାର୍ବତୀ।
ହଁ। ସତ କଥା।
ମା କହିଲେ, କେମିତିକା କଥା?
କେମିତି?
କେମିତି ସିଏ ଆମଠୁ ବଡ?
କେମିତି?
ପରୀକ୍ଷା କରିବା।
ଦେଖି।
ଏଇ କଥାକୁ ଚିନ୍ତା କରି ଜଗତ ଜନନୀ କଲ୍ୟାଣୀ ମୟୀ ମା ଲକ୍ଷ୍ମୀ ସାନ୍ତାଣୀ ପହଞ୍ଚିଗଲେ କୋଉଠି?
କୋଉଠି?
କୈଳାସପୁରରେ।
ଆଚ୍ଛା।
ଯାଇକି କହୁଛନ୍ତି କଣ?
କଣ?
ହେ ଗଙ୍ଗାଧର ପତ୍ନୀ।
ଆଚ୍ଛା।
ଗଙ୍ଗାଧର ଆଜ୍ଞା କାହାକୁ କହନ୍ତି?
କାହାକୁ?
ଦେବଦେବ ମହାଦେବକୁ ଗଙ୍ଗାଧର କହନ୍ତି।
ହଁ।
ଏ ମର୍ତ୍ତ୍ୟପୁରରେ କାହାକୁ ଗଙ୍ଗାଧର କହନ୍ତି?
କାହାକୁ ସାର୍?
କେଉଟ ମାନଙ୍କୁ କହନ୍ତି।
ଗଙ୍ଗା।
ତେଣୁ ମା ପାର୍ବତୀ ଚିନ୍ତା କଲେ, ଲକ୍ଷ୍ମୀ ଆସିଲେ ମତେ ଜୁହାର ବ୍ୟବହାର ହେଲେନି, ଆସିକି କଣ କହିଲେଣି ମତେ କେଉଟ ଘର ବୋହୂ।
ହଁ। ଆରେ।
ପାର୍ବତୀ କଣ ଛାଡିବେ ଲୋକ?
କଣ କହିଲେ?
ସିଏ କଣ କହିଲେ?
କଣ?
ଚକ୍ରୀ ବଧୂ କିଓ।
ଆଚ୍ଛା।
ଚକ୍ରୀ କାହାକୁ କହନ୍ତି?
କାହାକୁ ସାର୍?
ନାରାୟଣକୁ କୁହନ୍ତି। ସେ ଚକ୍ର ଧାରଣ କରୁଥିବାରୁ ତାଙ୍କୁ ଚକ୍ରୀ କୁହନ୍ତି।
ହଁ।
ଆଉ କୋଉ ମର୍ତ୍ତ୍ୟପୁରରେ କାହାକୁ ଚକ୍ରୀ କହନ୍ତି?
କାହାକୁ?
ବାବୁରେ, କୁମ୍ଭାର ମାନଙ୍କୁ କୁହନ୍ତି। ସେ ଚକରେ ମାଟି ହାଣ୍ଡି ଗଢନ୍ତି।
ଠିକ ସାର୍, ଠିକ କଥା।
ତେଣୁ ସେ କହିଲେ, କିଲୋ କୁମ୍ଭାର ବୋହୂ, କଣ ହେଲା? ମା ଲକ୍ଷ୍ମୀ ଜାଣିଲେ, କହିଲେ ନାଇଁ, ଇଏ ମୋ କଥାଟା ବୁଝିଗଲେ ଆଉ।
ଠିକ କଥା। ଆଚ୍ଛା।
ତାପରେ ସେ କହିଲେ, ତମର ସେ ବିଷ ପିଆ କାହାନ୍ତି?
କାହାନ୍ତି?
କ ବିଷା ପିବ କି? ତମର ସେ ବିଷ ପିଆ କାହାନ୍ତି?
ହଁ।
ମା ପାର୍ବତୀ କହିଲେ, ବିଷ ପିଆକୁ ଏଠି ଖୋଜିଲେ ମିଳିବ କି?
ଆଉ?
ସିଏ ପୁତନା ସ୍ତନରୁ ବିଷ ପାନ କରୁଥିବ, ଯାଅ ସେଇଠି ଦେଖିବ।
ଫେର ରାଗେଇ ଗଲେ।
ସେ କହିଲେ, ତାହେଲେ ତମର ସେ ନାଟୁଆ କାହିଁ? ମା ଲକ୍ଷ୍ମୀ କହୁଛନ୍ତି, ତମର ସେ ନାଟୁଆ କାହିଁ?
ହଁ।
ଦେବ ଦେବ ମହାଦେବ ନୃତ୍ୟର ଉଦ୍ଭାବକ।
ହଁ।
ତେଣୁ କହିଲେ, ସେ ନାଟୁଆ କାହିଁ? ସେ କହିଲେ, ଏଠି ନାଟୁଆକୁ ଖୋଜିଲେ ମିଳିବ କି?
ଆଉ କୋଉଠି?
ସେ ଯାଇକି ବୃନ୍ଦାବନର ଗୋପୀ ମାନଙ୍କ ସହିତ ଥେଇ ଥେଇ ହେଇକି ନାଚ କରୁଥିବେ, ସେଇଠି ଦେଖ।
ଠିକ କଥା ଆଉ।
ତାପରେ ମା ଲକ୍ଷ୍ମୀ କହିଲେ, ତମର ସେ ଭିକ୍ଷୁକ ସ୍ୱାମୀ କାହିଁ?
ହଁ।
ଦେବ ଦେବ ମହାଦେବ ଭିକ୍ଷା ଗ୍ରହଣ କରିକି ଚଳନ୍ତି। ତେଣୁ ଇଏ କହିଲେ, ଭିକ୍ଷୁକ ସ୍ୱାମୀ କଣ ଏଠି ଖୋଜିଲେ ମିଳିବନି, ଯାଅ ଦେଖିବ, ସିଏ ବଳି ଦ୍ୱାରରେ ଭିକ ମାଗୁଥିବେ।
ହଁ। ଠିକ କଥା।
ତେଣୁ ଏଇ ଯୋଉ ମା ଲକ୍ଷ୍ମୀ ମା ପାର୍ବତୀଙ୍କର କଥୋପକଥନ ଚାଲିଥିଲା, ଉଭୟ ମା ଜଗତ ଜନନୀ ଏ ସଭାସ୍ଥଳରେ ବିରାଜମାନ କରି ମୁଣ୍ଡୀଭୂତ ହୋଇଥିବା ମୋର ଦର୍ଶକ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭକ୍ତି ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, କୁନି ବାଳକ ବାଳିକା ମାନଙ୍କର, ପଡୋଶୀ ପଡୋଶୀ ଗ୍ରାମରୁ ଦେଖି ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସିଥିବା ଆମର ବିଚାରପତି ମହୋଦୟଙ୍କର, ଉଭୟ ଦୁଇ ଦଣ୍ଡ ପାଟିର କଳାକାର ମାନଙ୍କର, ଆମକୁ ସାହାଯ୍ୟ କରୁଥିବା ବାଦ୍ୟ କଳାକାର ମାନଙ୍କର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁମାନେ, ଯେଉଁମାନେ କଳାକାର ମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ନେଇ ସୁରକ୍ଷିତ ଭାବରେ ପହଞ୍ଚାଉଛନ୍ତି, ସେମାନଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶ୍ରେଷ୍ଠ ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ।
ହଁ। ହଁ, ସାର୍। ବେଶ। ହଁ। ହଁ। ବାସ୍। ହଁ।
ବୋଲ ଆନନ୍ଦିକ ବାର ହରି ହରି ବୋଲ।